ରାଜଧାନୀ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 2.5ରୁ କମ୍। ସକାଳ 7ଟା 15 ମିନିଟ୍ରେ ଝଟକା ଅନୁଭୂତ। କିଛି ସ୍ଥାନରେ ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ। ଆମ୍ବ ଟାକୁଆ ଯାଉ ଖାଇ ଗୁରୁତର ହୋଇଥିବା ଦୁଇ ମହିଳାଙ୍କୁ ଏସ୍ସିବି ସ୍ଥାନାନ୍ତର। ଲିଭର ଫେଲ୍ୟୁଅର ଆଶଙ୍କାରେ ସ୍ଥାନାନ୍ତର କଲେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ। ଚିକିତ୍ସାଧୀନ ଅନ୍ୟ ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏପର୍ଯ୍ୟନ୍ତ ଆସିନି ଦୁଇ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସରିଲା ବାତ୍ୟା ଦାନା କ୍ଷୟକ୍ଷତି ଆକଳନ। ଆଜି ଏସ୍ଆରସିଙ୍କୁ ରିପୋର୍ଟ ଦେବେ ସବୁ ବିଭାଗ। ବିଳମ୍ବ ହେବ ଶକ୍ତି ବିଭାଗର ରିପୋର୍ଟ। ପ୍ରଥମେ ମିଳିବ ଫସଲ ଓ ଘର କ୍ଷତିପୂରଣ। କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ଖୁବ୍ ଶୀଘ୍ର ଆକଳନ କରିବାକୁ ଆସିବେ କେନ୍ଦ୍ରୀୟ ଟିମ୍। ଆଜିଠୁ ନଭେମ୍ବର 18 ପର୍ଯ୍ୟନ୍ତ ମାଟ୍ରିକ ଫର୍ମ ପୂରଣ। ଆବେଦନ କରିପାରିବେ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଆଜିଠୁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ୱେବସାଇଟ୍ରେ ଅପଲୋଡ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ଘରୋଇ ମାଟିରେ ସମ୍ମାନ ବଞ୍ଚାଇବ କି ଭାରତ? ଆଶା ଦେଲେ ଅଶ୍ୱିନ, ଜାଡେଜା। ଅନ୍ତିମ ମ୍ୟାଚ୍ ଜିତିବାକୁ ଭାରତ ପାଖରେ ରହିଛି ବଡ଼ ସୁଯୋଗ। ଦ୍ୱିତୀୟ ଦିନ ଝଡ଼ିଲା 15 ୱିକେଟ୍। ଦ୍ୱିତୀୟ ଦିନ ଦ୍ୱିତୀୟ ଇନିଂସରେ 9 ୱିକେଟ୍ରେ 171 ରନ୍ କରିଛି କିୱି।